ସାଧାରଣତଃ ଜଣେଇ ଦିଆଯାଏନି। ଗୋଟେ 3.5 କିଲୋମିଟରର ଗୋଟେ ଷ୍ଟ୍ରେଚ୍ ଅଛି, ଯୋଉ ଷ୍ଟ୍ରେଚରେ କି ଆମର ପୁରା ସବୁ ଫାଇଟର ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିବ। ଏଇଠି ମୁଁ ଆପଣଙ୍କୁ କହି ରଖେ, ଆମର ଯୋଉ ଦର୍ଶକ ମାନେ ଜାଣିନାହାନ୍ତି, ଫାଇଟର ଏୟାରକ୍ରାଫ୍ଟ ଯେତେବେଳେ ପୁରା ଲୋଡେଡ ଅବସ୍ଥାରେ ଥାଏ, ଗୋଟେ ଲମ୍ବା ରନୱେ ଦରକାର କରେ ଏବଂ ରନୱେ ବିଲକୁଲ ସିଧା ହେଇଥିବାର କଥା ଏବଂ ଦି ସାଇଡରେ କୌଣସି ପ୍ରକାର ବାଧା ନଥିବ ଯେମିତି। ଆଉ ଏଇ ଯୋଉ ଷ୍ଟ୍ରେଚଟା, ଏଇ ଷ୍ଟ୍ରେଚର ଆଉ ଗୋଟେ ଭଲ ଜିନିଷ ହଉଛି ଯେ ଏଠି ରାତିରେ ବି ଲ୍ୟାଣ୍ଡିଂ କରିହବ, ଯୋଉଟା କି ୟା ପୂର୍ବରୁ ଏୟାରଫୋର୍ସ ଆମର ମିରାଜ ଏୟାରକ୍ରାଫ୍ଟ ଦିଲ୍ଲୀ ଆଉ ଆଗ୍ରା ଏକ୍ସପ୍ରେସ ୱେରେ ଲ୍ୟାଣ୍ଡ କରି ସାରିଛି। ତ ଆମେ ବର୍ତ୍ତମାନ ଏଇ capability we have already shown to them. Now this is another stretch ଯୋଉଠିକି ଆମେ ଆମର କ୍ୟାପାବିଲିଟି ପ୍ରଦର୍ଶନ କରିବାକୁ ଚାହୁଁଛୁ। ଏହାର ପ୍ରାଇମେରୀ ଉଦ୍ଦେଶ୍ୟ ନଟ୍ କେବଳ ଅପରେସନାଲି ଯେ ବ୍ୟବହାର ହବ ତା ନୁହେଁ, ହୁଏତ କେତେବେଳେ ୟୁଜ ହବ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଆମେ ବର୍ତ୍ତମାନ ଦେଖେଇବାକୁ ଚାହୁଁଛୁ ଆମର ପ୍ରତ୍ୟେକ aircraft, in case they go launch an offensive mission and they come back, then we have got alternate arrangement. ଆମ ପାଖରେ ବହୁବିଧ ବିକଳ୍ପ ରହିଛି। ଏଇ ଜିନିଷର ମେସେଜ ଦବା ପାଇଁ ଏଇଟା ଗୋଟେ ମୁଖ୍ୟ।